ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଏକ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ଆମର ଘରେ ଦେଶୀ ଯେଉଁ ରୋହି କେମିତି ତାର ରେସିପି ହେବ। ଆପଣମାନେ ଦେଖିପାରିବେ ସମ୍ପୂର୍ଣ୍ଣ ତାର ଭିଡ଼ିଓ ଆଲୋକ ଓଡ଼ିଆ ବ୍ଲଗର ଚ୍ୟାନେଲ ମାଧ୍ୟମରେ। ଆସନ୍ତୁ ଆଜି ଆମେ ଦେଖିବା ତାର ସମ୍ପୂର୍ଣ୍ଣ ଭିଡ଼ିଓ। ଏଇଟା ମାଛ ଭଜା ଚାଲିଛି, ଆପଣମାନେ ଦେଖିପାରିବେ। ଆସନ୍ତୁ। ମାଛ ଭଜା ଚାଲିଛି, ଏଇ ଦେଖନ୍ତୁ ତା ମମି ତାର ଭଜା ଦେଖନ୍ତୁ, ଏଇ ଭଜା ଚାଲିଛି। ଦେଖନ୍ତୁ ଗୋଟା ମାଛ ଦେଶୀ ରୋହି ଦେଖିପାରୁଥିବେ ଆପଣମାନେ। ଆଜି ତାର ଫୁଲ୍ ରେସିପି ଦେଖିପାରିବେ। ଦେଖନ୍ତୁ ସବୁ ମସଲା ମସଲି ପଡ଼ିଯାଇଛି। ଦେଖନ୍ତୁ ଇଏ ସବୁ ମାଛ ଭଜା, ଇଏ ମସଲା ଆପଣମାନେ ଦେଖିପାରିବେ। ଦେଖନ୍ତୁ ଦେଖିପାରିବେ। ଇଏ କ'ଣ ବନା ଏମିତି କ'ଣ ଏମିତି ହବ?
ଝୁଲିଲା ଟିକେ ଏମିତି ହେଲେ ଜଣେ ଟିକେ।
ଏମିତି ତ ହୁଏ।
ଏମିତି ନା ଏ ଛଡ଼େଇକି।
କଟାକଟି ହେଇ।
ହଁ, ଠିକ୍ ଅଛି, ଠିକ୍ ଅଛି।
ଛଡ଼େଇକି।
ଆଉ ଟିକେ ଝୋଳ ବି ହବ ନା କ'ଣ? ଦେଖନ୍ତୁ ତାର ଫୁଲ୍ ଏଇକ୍ଷଣା ରେସିପି ବନା ହେଉଛି। ଭଜା ହେଇକି ମାଛ ରହିଗଲା। ଦେଖନ୍ତୁ ଏ ମସଲା ଦିଆହେଲା। ଚୁଲିରେ ପ୍ରସ୍ତୁତି ଆମର ଦେଶୀ ରୋହି। ଦେଖନ୍ତୁ ମସଲା ହେଇଗଲା। ମସଲାର କିଛି ସମୟ ପରେ ଦେଖିପାରୁଥିବେ ମସଲା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଏବେ ଦେଖିପାରୁଥିବେ ତାର ଟିକେ ହାଲକା ପାଣି ବି ଦିଆହେଲା। ଦେଖିପାରୁଥିବେ, ଏଇ ଦେଖନ୍ତୁ ଏକଦମ ରୋଷେଇଆଳ, ନମ୍ବର ୱାନ୍ ରୋଷେଇଆଳ। ଦେଖିପାରୁଥିବେ କେତେ ପ୍ରକାର ସବୁ ମସଲା ଥୁଆ ହେଇଛି। ଦେଖନ୍ତୁ ଅସଂଖ୍ୟ ସ୍ୱାଦ ଅନୁସାରେ ଲୁଣ ବି ପଡ଼ିଲା ଆଜ୍ଞା। ତା ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ ସବୁ ପ୍ରକାର ମସଲା, ହଳଦୀ, ଲଙ୍କା ପାଉଡ଼ର, ମସଲା ବି ସମ୍ପୂର୍ଣ୍ଣ ରୂପେ ପୁରା ରେଡ଼ି ହେଇଗଲାଣି। ଆପଣମାନେ ଝୋଳ ହାଲକା ଟିକେ ପାଣି ବି ଦିଆହେଲା। ସମ୍ପୂର୍ଣ୍ଣ ରୂପେ ଆମର ପ୍ରସ୍ତୁତ। ଦେଖନ୍ତୁ ଏଇ ମାଛ ପଡ଼ିଲା। ମାଛ ଦେଶୀ ରୋହି, ଦେଶୀ ରୋହି ମାଛ ଝୋଳ ଦେଖନ୍ତୁ ଚୁଲିରେ ପ୍ରସ୍ତୁତ। ଦେଖିପାରୁଥିବେ ଚୁଲିରେ ପ୍ରସ୍ତୁତ ତରକାରୀ ସମ୍ପୂର୍ଣ୍ଣ ସ୍ୱାଦ ଅଲଗା ରହିବ, ଆପଣମାନେ ଜାଣିପାରିବେ। କେବେ ବି ଚୁଲିରେ ପ୍ରସ୍ତୁତ କରି ଖାଆନ୍ତୁ, ଗ୍ୟାସ୍ ଆଉ ଚୁଲି ଭିତରେ ବହୁତ ଫରକ। ଏପଟେ ଦେଖନ୍ତୁ ଇଏ ବି ମାଛ ଭଜା ହେଇକି ଅଛି, ରୋହି ମାଛ, ଇଏ ବି ତରକାରୀ ହେବ। ଇଏ କିନ୍ତୁ ମାଛ ଫ୍ରାଏ ହେଲା, ଝୋଳ ହାଲକା ଝୋଳ। ଏଇକ୍ଷଣା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲା ଆମର ଦେଶୀ ରୋହି ମାଛର ଝୋଳ। ଆପଣମାନେ ଦେଖିପାରୁଥିବେ ଏବେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲାଣି। ବାସ୍ନା ବି ବହୁତ ସୁନ୍ଦର ବାସ୍ନା ହେଉଛି, ଦେଖିପାରୁଥିବେ।
ଦେଖନ୍ତୁ, ଓ କି ବାସ୍ନା ହେଉଛି, ଖାଇଦେବା। ଦେଖିପାରୁଥିବେ ଦେଶୀ ରୋହି ମାଛର ସମ୍ପୂର୍ଣ୍ଣ ରେସିପି ଭିଡ଼ିଓ ଆପଣମାନେ ଦେଖିପାରୁଥିଲେ। ଦେଖନ୍ତୁ, ଏଇଖିଣା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଯିବା ରଖିବା। ହଁ, ଏ ପିଲା ଦେଖୁନା ଏଇଠି କେମିତି ଏଇ ଖେଳୁଛନ୍ତି ଗେମ୍। ସାଇଡ୍ ଦିଅ ରେ ପିଲାମାନେ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ। ଏ ଆମ ରଖିକି ଦେଖ, ରଖିକି ଦେଖ, ଦେଖ, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲା ଆମର। ଦେଖିପାରୁଥିବେ ଏଇକ୍ଷଣା ଦେଶୀ ରୋହି ମାଛ। ଦେଖିବେ ଧୂଆଁ ଉଠୁଛି କେମିତି। ସମ୍ପୂର୍ଣ୍ଣ ଆପଣମାନେ ଭିଡ଼ିଓ ଦେଖିପାରୁଥିଲେ ଦେଶୀ ରୋହି ମାଛ ରେସିପିର ଫୁଲ୍ ଭିଡ଼ିଓ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଆମ ଏ ଆଲୋକ ଓଡ଼ିଆ ବ୍ଲଗର ଚ୍ୟାନେଲକୁ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ, ସେୟାର ବି କରିବେ। ଦେଖିପାରୁଥିବେ କେତେ ସୁନ୍ଦର ଓ ପୁରା ଅଗଲା ପ୍ରକାର ଭିଡ଼ିଓ। ଆଜି ଆମେ 10 ଟିକେ ତୀଖା ରାଗ ବି ହେଇଛି। ରାଗ ନହେଲେ ମଜା ଆସିବନି। ଯଦି ଆପଣମାନେ ଖାଇବାକୁ ଚେଷ୍ଟା କରନ୍ତି, ତାହେଲେ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ସୁନ୍ଦର ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ଆମେ ବନେଇଛୁ ଆଲୋକ ଓଡ଼ିଆ ବ୍ଲଗର ଚ୍ୟାନେଲ ମାଧ୍ୟମରେ। ରହିଲି, ଜୟ ଜଗନ୍ନାଥ।